ଆଜି 8 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆହେଇଛି ସାରା ଓଡ଼ିଶାର ନବନିର୍ମାଣ କୃଷକ ସଂଗଠନ ତରଫରୁ, ଏବଂ ସେଥିପାଇଁ ଆମେ ମଧ୍ୟ ଜିଲ୍ଲା କୃଷକ ସଂଗଠନ ତରଫରୁ ମଧ୍ୟ ତାକୁ ସମର୍ଥନ ଦେଇଛୁ ଏବଂ ସହଯୋଗ ମଧ୍ୟ ଦେଇଛୁ। ଏବଂ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଚାଷୀମାନଙ୍କ ଉପରେ ଯାହା ଅତ୍ୟାଚାର ହେଉଛି, ଧାନ ମଣ୍ଡି ଉପରେ 5 କେଜିରୁ ଆରମ୍ଭ କରି 10 କେଜି ପର୍ଯ୍ୟନ୍ତ ଧାନ କଟନୀ ହେଉଛି, ଟୋକନ ଠିକ୍ ସମୟରେ ଆସୁନାହିଁ, ଯଦି ଆସୁଛି ତା ଧାନ ଉଠି ପାରୁନାହିଁ ଏବଂ ଟୋକନ ଲେପ୍ସ ହେଇଯାଉଛି।
ବର୍ତ୍ତମାନ ତାରିଖ ଆସି ସାରିଲାନ, କିନ୍ତୁ ଧାନ ନୁହେଁ ତାଲି ମାସେ ମାସେ ହେଲାନ ପଡ଼ି ରହିଛେ। ଚାଷୀମାନେ ଯେନ୍ ପ୍ରକାର ହଇରାଣ ହଉଛନ୍ ଆଜ୍ଞା, ଚାଷୀ ଯେତେବେଲେ ଚାଷ କରିଛେ ଆଜ୍ଞା ଇନ୍ଦ୍ର ଭରସାରେ, ଆମର ଇନ ତ ଆଜ୍ଞା ଡାଲୁ ଚାଷ ବି ନାଇଁ ହେବାର୍କେ ଇନ୍ଦ୍ର ଭରସା। ତାପରେ ଆଜ୍ଞା ମଣ୍ଡିକେ ଯିବା, ମଣ୍ଡିରେ ଧାନ ପଡ଼ି ରହୁଛେ, ସେନେ ଫେର୍ ପ୍ୟାକ୍ସକେ ମୁଡ଼ିଆ ମାରବା, ସେନେ ଯିଏ ସମ୍ପାଦକ ଥିବା ତାହାକେ ମୁଡ଼ିଆ ମାରବା।